ଏବଂ କେଉଁଠି ଦେଖିବେ ଭାରତ ଓ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ? ତେବେ ସୂଚନା ଅନୁସାରେ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜର ଉତ୍ସାହ ଏବେ ଶୀର୍ଷରେ ରହିଛି। ପ୍ରଥମ ଦିନିକିଆରେ 4 ୱିକେଟରେ ବିଜୟୀ ହେବା ପରେ ଟିମ୍ ଇଣ୍ଡିଆ ଏବେ ଦ୍ୱିତୀୟ ମ୍ୟାଚରେ ସିରିଜରେ ଆଗୁଆ ହେବାକୁ ଲକ୍ଷ୍ୟ ରଖିବ। ଏହି ମ୍ୟାଚ୍ ଜାନୁଆରୀ 14 ତାରିଖ ବୁଧବାର ଦିନ ରାଜକୋଟର ନିରଞ୍ଜନ ଶାହ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ କ୍ରିକେଟ ପ୍ରେମୀମାନେ ପୁଣି ଥରେ ଏକ ହାଇ ଭୋଲ୍ଟେଜ ସଂଘର୍ଷର ସାକ୍ଷୀ ହେବେ। ଭଦୋଦରାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ସିରିଜରେ 1-0ରେ ଆଗୁଆ ହୋଇଛି। ବିରାଟ କୋହଲି ମ୍ୟାଚର ଚମତ୍କାର ବ୍ୟାଟିଂ କରି 93 ରନ୍ କରି ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। କିନ୍ତୁ ତାଙ୍କ ଆଉଟ୍ ହେବା ପରେ ଭାରତର ଇନିଂସ ଦୁର୍ବଳ ହୋଇଯାଇଥିଲା। କିନ୍ତୁ କେଏଲ ରାହୁଲ ସଂଯମତା ଏବଂ ବୁଝାମଣା ପ୍ରଦର୍ଶନ କରି 21ଟି ବଲରୁ ଅପରାଜିତ 29 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଏହି ବିଜୟ ଭାରତୀୟ ଦଳର ଆତ୍ମବିଶ୍ୱାସକୁ ଯଥେଷ୍ଟ ବୃଦ୍ଧି କରିଛି। ଭାରତ ବନାମ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜାନୁଆରୀ 14 ତାରିଖ ବୁଧବାର ଦିନ ଖେଳାଯିବ। ମ୍ୟାଚଟି ଦିନ 1:30ରେ ଆରମ୍ଭ ହେବ। ଟସ୍ ଅପରାହ୍ନ 1ରେ ହେବ। ମ୍ୟାଚଟି ରାଜକୋଟର ନିରଞ୍ଜନ ଶାହ ଷ୍ଟାଡିୟମରେ ଅନୁଷ୍ଠିତ ହେବ, ଯାହାର ଆସନ କ୍ଷମତା ପ୍ରାୟ 28,000 ରହିଛି। ରାଜକୋଟର ପିଚ୍ ସାଧାରଣତଃ ବ୍ୟାଟିଂ ଅନୁକୂଳ ବୋଲି ବିବେଚନା କରାଯାଏ। ତେଣୁ ପୁଣି ଥରେ ଏକ ଉଚ୍ଚ ସ୍କୋର ଆଶା କରାଯାଉଛି। କ୍ରିକେଟ ପ୍ରେମୀମାନେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଟିଭିରେ ମ୍ୟାଚ୍ ଲାଇଭ୍ ଦେଖିପାରିବେ। ଏହି ମ୍ୟାଚ୍ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟରେ ଅନଲାଇନ୍ ଷ୍ଟ୍ରିମ୍ ପାଇଁ ଉପଲବ୍ଧ ହେବ। ସିରିଜ ଦୃଷ୍ଟିରୁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ବିଜୟ ସହିତ 2-0ରେ ଏକ ଅପରାଜିତ ଅଗ୍ରଣୀ ହାସଲ କରିବାକୁ ଚେଷ୍ଟା କରିବ, କିନ୍ତୁ ନ୍ୟୁଜିଲାଣ୍ଡ ପୁନରାଗମନ ଲକ୍ଷ୍ୟରେ ରହିବ। ଭାରତର ସମ୍ଭାବ୍ୟ ପ୍ଲେଇଂ 11ରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣ ଅଛନ୍ତି।